ଯାହାକୁ ଉପଯୁକ୍ତ ବିବେଚନା କରୁଛନ୍ତି, ଯିଏ କଂଗ୍ରେସ ସଂଗଠନକୁ ମଜବୁତ କରିପାରିବ, ତାକୁ ଦାୟିତ୍ୱ ଦିଅନ୍ତୁ, ସେ କାମ କରୁ ଏବଂ ତାଙ୍କୁ ଆମେ ସମସ୍ତେ ମିଶିକି ସହଯୋଗ କରିବୁ। ଏବଂ ଭୁଲ ବସତଃ ଲୋକ ଏବେ ଅନୁତାପ କରୁଛନ୍ତି, ବିଜେପି ସରକାର କରିଛି, ବିଜେପି ସରକାର କରିଛି, କ'ଣ କରୁଛି ଲୋକ ତାକୁ ବି ଦେଖୁଛନ୍ତି। ନାଇଁ, କଂଗ୍ରେସ କେବେ ମୁରବୀ ଶୂନ୍ୟ ନୁହେଁ। ଶ୍ରୀମତୀ ସୋନିଆ ଗାନ୍ଧୀ ଦୀର୍ଘ 19 ବର୍ଷ କାଳ କଂଗ୍ରେସର ମୁଖ୍ୟ ହିସାବରେ କଂଗ୍ରେସ ଦଳକୁ ସାରା ଭାରତବର୍ଷରେ ପରିଚାଳିତ କଲେ। 10 ବର୍ଷ ୟୁପିଏ ସରକାର ମଧ୍ୟ ଆସିଲା ତାଙ୍କ ନେତୃତ୍ୱରେ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ହେଲେ ଏବଂ ଏବେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ କଂଗ୍ରେସର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ ସିଏ ଦାୟିତ୍ୱରେ ଅଛନ୍ତି। ତେଣୁ ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି କଂଗ୍ରେସର ଅଧ୍ୟକ୍ଷ, ସର୍ବଭାରତୀୟ କଂଗ୍ରେସର, ଏବଂ ସିଏ ହେଉଛନ୍ତି ମୁରବୀ। ଏବଂ ତାଙ୍କ ସହିତ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ସାଙ୍ଗଠନିକ ସମ୍ପାଦକ, ସାଧାରଣ ସମ୍ପାଦକ ହେଉଛନ୍ତି ବେଣୁଗୋପାଳଜୀ ଏବଂ ତାଙ୍କ ସହିତ ଆମ ରାଜ୍ୟର ପ୍ରହରୀ ଅଜୟ କୁମାରଜୀ। ଏମାନେ ସମସ୍ତେ କଂଗ୍ରେସ ସଂଗଠନ କଥା, ଓଡ଼ିଶାର କଂଗ୍ରେସ ସଂଗଠନକୁ କିଭଳି ମଜବୁତ କରାଯିବ ସେ ବିଷୟରେ ବିଚାର ବିମର୍ଶ କରି ଗତ 21 ତାରିଖରେ, ଆଜିକି 10 ଦିନ ତଳେ, କଂଗ୍ରେସକୁ ତୃଣମୂଳ ସ୍ତରରୁ ପିସିସି ପର୍ଯ୍ୟନ୍ତ ପୁରା କଂଗ୍ରେସ କମିଟିକୁ ଡିଜଲ୍ଭ କରିଦିଆଯାଇଛି। ଏବଂ ଡିଜଲ୍ଭ କରିବାର ଅଧିକାର ମଧ୍ୟ ସର୍ବଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଅଛି ଏବଂ ସେ ଡିଜଲ୍ଭ କରିଛନ୍ତି। ଯେଉଁଠି ଡିଜଲ୍ଭ ହୁଏ, ସେଠି ଗୋଟେ ନବକଳେବର ହୁଏ ଏବଂ ସିଏ ନିଷ୍ପତ୍ତି ମଧ୍ୟ କରିଥିବେ ନିଶ୍ଚିତ ଭାବରେ କାହାକୁ ଓଡ଼ିଶା ରାଜ୍ୟର ଦାୟିତ୍ୱ ଦେବେ, ଜଣକୁ ଯିଏ କଂଗ୍ରେସ ସଂଗଠନକୁ ମଜବୁତ କରିପାରିବେ। ଏବଂ ଯେହେତୁ ଲୋକ 7 9 ବର୍ଷ ବିଜେଡ଼ି ବିଜେପିର ମେଣ୍ଟ ସରକାର ଦେଖିଛନ୍ତି ଏବଂ 15 ବର୍ଷ ବିଜେଡ଼ି ବିଜେପିର ଅଘୋଷିତ ମେଣ୍ଟ ସରକାର ଦେଖିଛନ୍ତି ଏବଂ ଭୁଲ ବସତଃ ଲୋକ ଏବେ ଅନୁତାପ କରୁଛନ୍ତି, ବିଜେପି ସରକାର କରିଛି, ବିଜେପି ସରକାର କରିଛି, କ'ଣ କରୁଛି ଲୋକ ତାକୁ ବି ଦେଖୁଛନ୍ତି। ଏବଂ ସେ ଦୃଷ୍ଟିରୁ ଲୋକ ଭାବୁଛନ୍ତି ଯେ ଭାରତବର୍ଷକୁ, ଓଡ଼ିଶା ରାଜ୍ୟକୁ, ଓଡ଼ିଶା ରାଜ୍ୟର ଗରିବ ସାଧାରଣ ଲୋକ, ମଧ୍ୟବିତ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। ତେଣୁ କଂଗ୍ରେସ ସଂଗଠନ ସକ୍ରିୟ ସଚଳ ହେଉ, କାରଣ ବହୁତ ଇସ୍ୟୁ ବର୍ତ୍ତମାନ ଆସୁଛି। ବିଜେଡ଼ି ବିଜେପି ବିରୁଦ୍ଧରେ କହୁଛି, ଯେହେତୁ ଏକାଠି ଥିଲେ। ବିଜେପି ମଧ୍ୟ ବିଜେଡ଼ି ବିରୁଦ୍ଧରେ କହୁଛି, ବିଜେଡ଼ି ବିଜେପି ବିରୁଦ୍ଧରେ କହୁଛି, ଉଭୟ ଉଭୟ ବିରୁଦ୍ଧରେ କହୁଛନ୍ତି। ଏତେ ଇସ୍ୟୁ ଆମ ସାମ୍ନାକୁ ଆସିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ କଂଗ୍ରେସ ସଫଳତାର ସହିତ, ସକ୍ରିୟତାର ସହିତ କାମ କରିବା ପାଇଁ ସମସ୍ତେ ଙ୍କ ମନ ଭିତରେ, ବରିଷ୍ଠ ନେତାମାନଙ୍କ ମନ ଭିତରେ ଏକଥା ରହିଛି। ସମସ୍ତେ ତାଙ୍କ ନିଜ ନିଜ ବାଟରେ ମଧ୍ୟ ହାଇକମାଣ୍ଡକୁ ଅନୁରୋଧ କରୁଛନ୍ତି। ମୁଁ ଯେତେବେଳେ ଦିଲ୍ଲୀ ଯାଇପାରୁନି, ମୁଁ ଜଣେଇଛି, ଅନୁରୋଧ କରିଛି କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ ଏବଂ ଆମର ପ୍ରହରୀ ଯିଏ ଅଛନ୍ତି ଅଜୟ କୁମାରଜୀ, ଏମାନଙ୍କୁ ଜଣେଇଛି ଯେ ଡିଜଲ୍ଭ ହେଇଯିବାର 10 ଦିନ ହେଇଗଲାଣି। ତେଣୁ କଂଗ୍ରେସ ସଂଗଠନ ସକ୍ରିୟତାର ସହିତ ବିଜେଡ଼ି ବିଜେପିକୁ ଏଠି ବିରୋଧ କରିବାର ଆବଶ୍ୟକତା ଅଛି। ତେଣୁ ତୁରନ୍ତ ନିଷ୍ପତ୍ତି ନେଇ ଯାହାକୁ ଉପଯୁକ୍ତ ବିବେଚନା କରୁଛନ୍ତି, ଯିଏ କଂଗ୍ରେସ ସଂଗଠନକୁ ମଜବୁତ କରିପାରିବ, ତାକୁ ଦାୟିତ୍ୱ ଦିଅନ୍ତୁ, ସେ କାମ କରୁ ଏବଂ ତାଙ୍କୁ ଆମେ ସମସ୍ତେ ମିଶିକି ସହଯୋଗ କରିବୁ। ଏଇ ହେଉଛି ସମୁଦାୟ ମୋର ଅନୁରୋଧର କଣ୍ଟେଣ୍ଟସ୍। ଏବଂ ସେ କଣ୍ଟେଣ୍ଟ ହେଉଛି ଯେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାଙ୍କ ସହିତ ରାହୁଲ ଗାନ୍ଧୀଜୀ, ବେଣୁଗୋପାଳଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ନିଷ୍ପତ୍ତି ହେଉଛି ସର୍ବ ମାନ୍ୟ ନିଷ୍ପତ୍ତି, ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଓଡ଼ିଶାରେ କଂଗ୍ରେସ ସକ୍ରିୟ ହେବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରିଛି, ନିବେଦନ କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ।